Praise the Lord. ହଉ, ଆସ ଆମେ ପ୍ରଭୁଙ୍କର ବାକ୍ୟରୁ କିଛି ଅଂଶ ପଢ଼ିବା ଆଉ ପ୍ରଭୁଙ୍କର ଗୌରବ କରିବା। ଖୋଲନ୍ତୁ ମୋ ସହିତ ରୋମୀୟ ପୁସ୍ତକ 8 ଅଧ୍ୟାୟ 14 ପଦରୁ ହେଲେ ପଢ଼ି ପଢ଼ି ଚାଲନ୍ତୁ। ରୋମୀୟ ପୁସ୍ତକ 8 ଅଧ୍ୟାୟ 14 ପଦ।
ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି,
ଯେଣୁ ଯେତେ ଲୋକ ଈଶ୍ୱରଙ୍କର ଆତ୍ମା ଦ୍ୱାରା ଚାଳିତ ହୁଅନ୍ତି,
ସେମାନେ ଈଶ୍ୱରଙ୍କ ସନ୍ତାନ।
ହାଲେଲୁୟା।
ହାଲେଲୁୟା।
କ'ଣ? ଯେତେ ଲୋକ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, କ'ଣ ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ଈଶ୍ୱରଙ୍କ ଆତ୍ମାରେ ଆମେ ଚାଲବାର ଅଛି। କ'ଣ? ଈଶ୍ୱରଙ୍କର ଆତ୍ମାରେ ଆମେ ଚାଲବାକୁ ପଡ଼ିବ। ଈଶ୍ୱରଙ୍କ ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଆତ୍ମାରେ ଆଚରଣ କର ବୋଲି ବାକ୍ୟରେ ଲେଖା ଅଛି। କ'ଣ ଆମର ଧ୍ୟାନ, ଆମର ଲକ୍ଷ୍ୟ କ'ଣ? ଆତ୍ମାରେ କି ପ୍ରକାର ଆମେ ଦିନକୁ ଦିନ ବଢ଼ିବା। ଆମେ କ'ଣ ଅନେକ ସମୟରେ ଆମେ ଅନେକ ଭାଇ ଭଉଣୀମାନେ ଟେନସନ୍ ହେଉଛନ୍ତି, ଶରୀରରେ କେମିତି ବଢ଼ୁନାହିଁ, ଟଙ୍କା ପଇସାରେ କେମିତି ବଢ଼ୁନାହିଁ, ଆର୍ ବିଭିନ୍ନ ପ୍ରକାର ଜିନିଷ କେମିତି ବଢ଼ୁନାହିଁ ବୋଲି କ'ଣ ଟେନସନ୍ ହେଉଛନ୍ତି କ'ଣ। କିନ୍ତୁ ଆମେ କ'ଣ କରିବାର ଅଛି? ଦିନକୁ ଦିନ, ଦିନକୁ ଦିନ ଆମେ ଆତ୍ମାରେ ବଢ଼ବାକୁ ପଡ଼ିବ ଆଉ ଆତ୍ମାରେ ଚାଲବାକୁ ପଡ଼ିବ। ତାହେଲେ କ'ଣ ଆମେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇପାରିବା। ଈଶ୍ୱରଙ୍କ ସନ୍ତାନ ବୋଲି କୁହାଯାଏ। ଆତ୍ମାରେ ଚାଲିବା ଅର୍ଥାତ୍ କ'ଣ? କେଉଁମାନେ ଆତ୍ମାରେ ଚାଲିପାରିବେ ଆଉ ଆତ୍ମାରେ ଚାଲିଲେ କ'ଣ ସବୁ ଦରକାର, କ'ଣ ସବୁ ଦରକାର ବୋଲି ଲେଖା ଅଛି, କ'ଣ ସବୁ ଗୁଣ ସବୁ ରହିବାର ଅଛି ବୋଲି ଲେଖା ଅଛି। ଖୋଲିବା ଟିକେ ଗାଲାତୀୟ ପୁସ୍ତକ 5 ଅଧ୍ୟାୟର 22 ପଦରୁ ହେଲେ ପଢ଼ି ପଢ଼ି ଯିବା।
କିନ୍ତୁ ଆତ୍ମାଙ୍କ ଫଳ।
କିନ୍ତୁ ଦେଖ, ଆତ୍ମାରେ ଚାଲିଲେ ଆତ୍ମାଙ୍କର ଫଳ ଫଳିବ। ହାଲେଲୁୟା।
ହାଲେଲୁୟା।
କ'ଣ ଆମେ ଯଦି ଆତ୍ମାରେ ଚାଲିବା, କ'ଣ ଆମ ଜୀବନରେ ଆତ୍ମାଙ୍କର ଫଳ ଫଳିବ, ନହେଲେ ଫଳିବ ନାହିଁ। କାହିଁକି ଆମକୁ ଚାହାନ୍ତି ପ୍ରଭୁ, ଆତ୍ମାରେ ଉପାସନା କର, ଆତ୍ମାରେ ଚାଲ, ଆତ୍ମାରେ ଉପାସନା କର, ଆତ୍ମାରେ ଆଚରଣ କର ବୋଲି ଚାହାନ୍ତି। ଆଉ ଲେଖା ଅଛି କ'ଣ? ଯଦି ଆମେ ଆତ୍ମାରେ ଚାଲିବା, ତାହେଲେ ଆତ୍ମାଙ୍କର ଫଳ ଗୁଡ଼ିକ ଦେଖାଯିବ। କ'ଣ ସେ ଫଳ ଗୁଡ଼ିକ?
ପ୍ରେମ।
ପ୍ରଥମ ବିଷୟ ହେଲା ପ୍ରେମ।
ଆନନ୍ଦ।
ଆନନ୍ଦ।
ଶାନ୍ତି।
ଶାନ୍ତି।
ଦୀର୍ଘ ସହିଷ୍ଣୁତା।
ସହିଷ୍ଣୁ ହେବାର।
ପରୋପକାରିତା।
ପରର ଉପକାର କରିବା।
ଭଦ୍ରତା।
ଭଦ୍ରତା ସହିତ ଆଚରଣ କରିବା।
ବିଶ୍ୱସ୍ତତା।
ବିଶ୍ୱସ୍ତତା, ଅବିଶ୍ୱସ୍ତତା ନାହିଁ, ବିଶ୍ୱସ୍ତତା।
ମୃଦୁତା।
ମୃଦୁତା।
ଓ ଆତ୍ମସଂଯମ।
ଓ ଆତ୍ମସଂଯମ। ଏଇଟା ହେଉଛି ଆତ୍ମାଙ୍କର ଫଳ। ଆତ୍ମାଙ୍କର ଦାନ ବି ନଅଟା ଅଛି ଆର୍ ଆତ୍ମାଙ୍କର ଫଳ ବି ନଅଟା ଅଛି। ହାଲେଲୁୟା।
ହାଲେଲୁୟା।
କ'ଣ ଆତ୍ମାଙ୍କର ଫଳ ଆମେ ଦେଖିଲୁ, କରିନ୍ଥୀୟ ପୁସ୍ତକରେ ଲେଖା ଅଛି, ଆତ୍ମାଙ୍କର ଦାନ ବୋଲି ଲେଖା ଅଛି। ଆତ୍ମାରେ ଚାଲିଲେ ଆମ ଜୀବନରେ ଆତ୍ମାଙ୍କର ଫଳ ଦେଖାଯିବାର ଅଛି। ଆତ୍ମାରେ ଚାଲିଲେ ଆମ ଜୀବନରେ ପବିତ୍ର ଆତ୍ମାଙ୍କର ଦାନ ମଧ୍ୟ ପ୍ରକାଶ ପାଇବ। କାହା ଜୀବନରେ ଗୋଟେ, ଦୁଇଟା, ତିନିଟା ନିଶ୍ଚିତ ଭାବରେ ପ୍ରକାଶ ପାଇବ। ସେ ଆତ୍ମାଙ୍କର ଦାନ ଗୁଡ଼ିକ କ'ଣ କ'ଣ ଟିକେ ପଢ଼ିଦେବା। ଖୋଲ ମୋ ସହିତ ସେଇ ପ୍ରଥମ କରିନ୍ଥୀୟକୁ ଆସ। ପ୍ରଥମ କରିନ୍ଥୀୟ 12 ଅଧ୍ୟାୟକୁ ଆସ। 12 ଅଧ୍ୟାୟର ବା 1 ପଦ ପଢ଼।
ହେ ଭାଇମାନେ, ଆତ୍ମିକ ଦାନ ସମ୍ବନ୍ଧରେ
ହେ ଭାଇମାନେ, ଆତ୍ମିକ ଦାନ ବିଷୟରେ, ଆତ୍ମିକ ଦାନ, ସମସ୍ତେ କହିବା ଆତ୍ମିକ ଦାନ।
ଆତ୍ମିକ ଦାନ।
ଆତ୍ମିକ ଦାନ ବିଷୟରେ
ଯେ ତୁମ୍ଭେମାନେ ଅଜ୍ଞ ଥାଅ, ଏହା ମୋହର ଇଚ୍ଛା ନୁହେଁ।
ଏହା ମୋହର ଇଚ୍ଛା ନୁହେଁ। ତାର ଅର୍ଥ ଆତ୍ମିକ ଦାନ ଜାଣ ଆର୍ ପାଅ, ଆତ୍ମିକ ଦାନ ସବୁ ପାଅ। ତୁମେ ତୁମର ପରିବାର ପାଇଁ ପ୍ରାର୍ଥନା କରୁଛ, ତୁମର ପୁଅ ଝିଅ ପାଇଁ ପ୍ରାର୍ଥନା, ଆତ୍ମିକ ଦାନ ପାଇବା ନିମନ୍ତେ ପ୍ରାର୍ଥନା କର। ତୃଷିତ ହୁଅ, କ୍ଷୁଧିତ ହୁଅ। କ'ଣ ପ୍ରଭୁ କହିଲେ? ଆମେ ତୃଷିତ ଉପରେ ଜଳ ଢାଲିବା ବୋଲି। ତୃଷିତ ହେଲେ ଦେବେ। ପାଇବା ପାଇଁ ତୃଷିତ ହେଲେ ପ୍ରଭୁ ଦେବେ। ମଣ୍ଡଳୀର ଭାଇ ଭଉଣୀମାନେ ପାଇବାର ଅଛି କ'ଣ? ଆତ୍ମିକ ଦାନ, ବରଦାନ ସବୁ ପାଇବାର ଅଛି। ଆରେ ଏଥିପାଇଁ କହୁଛନ୍ତି ପାଉଲ, ଆରେ ଭାଇ ଜାଣ, ଆତ୍ମିକ ଦାନ ବିଷୟରେ ଅଜ୍ଞ ଥାଅ, ଏହା ମୋର ଇଚ୍ଛା ନୁହେଁ। ଜାଣ, ଆତ୍ମିକ ଦାନ ବିଷୟରେ ଜାଣ ଆର୍ ତୁମେ କ୍ଷୁଧିତ ହୁଅ, ପାଅ। କ'ଣ ଆତ୍ମିକ ଦାନ ସବୁ ପାଅ। ଏବେ ପଢ଼ିବା ସେ ଆତ୍ମିକ ଦାନ ବିଷୟରେ କ'ଣ ସବୁ ଲେଖା ଅଛି।
7 ପଦରୁ ହେଲେ ପଢି ପଢି ଚାଲ।
କିନ୍ତୁ ପ୍ରତ୍ୟେକ ଜଣକୁ ଆତ୍ମାଙ୍କ ଗୁଣ ପ୍ରକାଶକ ଦାନ ସାଧାରଣ ହିତ ନିମନ୍ତେ ପ୍ରଦତ୍ତ ହୁଏ।
ଦେଖ, ଆତ୍ମିକ ଦାନ ଅନ୍ୟମାନଙ୍କର ଉପକାର ନିମନ୍ତେ, ଖାଲି ବୋଲ ନିଜର ଉପକାର ନାହିଁ। ଆଜି ଅନେକ ଲୋକମାନେ ଆତ୍ମିକ ଦାନ ପାଇକରି କ'ଣ ବିଜନେସ୍ କରୁଛନ୍ତି? ନାହିଁ। ଆତ୍ମିକ ଦାନ ପାଅ, କିନ୍ତୁ ଅଲଗା ଲୋକର ଉପକାର। ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ସେବା କର। ପ୍ରଭୁ ତାହା କଥା କହୁଛନ୍ତି। କ'ଣ ଏ ଆତ୍ମିକ ଦାନ ପାଅ, ତୃଷିତ ହୁଅ। ଆଜି ଆତ୍ମାରେ ଚାଲିବା, ସେ ପବିତ୍ର ଆତ୍ମାଙ୍କର ଦାନ ପାଇଁ ତୃଷିତ ହେବା, ତାହେଲେ ପ୍ରଭୁ ଆତ୍ମିକ ଦାନ ସବୁ ଦେବେ। ହାଲେଲୁୟା।
ହାଲେଲୁୟା।
ଆଉ କ'ଣ ଲେଖା ଅଛି ଆତ୍ମିକ ଦାନ ବିଷୟରେ? 14 ଅଧ୍ୟାୟ ନାହିଁ, 14 ଅଧ୍ୟାୟ 1 ପଦ ପଢ ଟିକେ। 14 ଅଧ୍ୟାୟ।
ପ୍ରେମର ଅନୁସରଣ କର।
ପ୍ରେମର ଅନୁସରଣ କର।
ପୁଣି ଆତ୍ମିକ ଦାନ ସବୁ ପାଇବା ନିମନ୍ତେ।
ଆତ୍ମିକ ଦାନ ସବୁ ପାଇବା ନିମନ୍ତେ ଚେଷ୍ଟା କର। କ'ଣ? ଆତ୍ମିକ ଦାନ ସବୁ ପାଇବା ନିମନ୍ତେ, କ'ଣ ଭାବବାଣୀ କହିବା ନିମନ୍ତେ ଚେଷ୍ଟା କର। ଆତ୍ମିକ ଦାନ ପାଇବା ପାଇଁ ଚେଷ୍ଟା କର। କ'ଣ ଲେଖା ଅଛି? ଆତ୍ମିକ ଦାନ ପାଇବା ନିମନ୍ତେ
ବିଶେଷତଃ ଯେପରି ଭାବବାଣୀ କହିବାର, ଏଥି ନିମନ୍ତେ ଏକାନ୍ତ ଚେଷ୍ଟା କର।
ଚେଷ୍ଟା କର। ଆତ୍ମିକ ଦାନ ପାଇବା ପାଇଁ ଚେଷ୍ଟା କର। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ତାହା କହୁଛନ୍ତି, ଯେଉଁମାନେ ଆତ୍ମାରେ ଚାଲି ଚାଲି ତୃଷିତ ହେବେ ସେଇ ଦାନ ସବୁ ପାଇବା ପାଇଁ, ତାହେଲେ ପ୍ରଭୁ ସେମାନଙ୍କୁ ଦେବେ। ଖାଲି ପ୍ରାର୍ଥନା କଲେ ଦେବେ। ସେଟା ପାଇବା ପାଇଁ ତୃଷା କ'ଣ ହେବାର ଅଛି? ଆମ ଜୀବନରେ ତୃଷା ହେବାର ଅଛି। କ'ଣ ସେ ଆତ୍ମିକ ଦାନ ସବୁ? ନଅଟା ଦାନ ଅଛି। ଖୋଲ, ଦେଖିବା ସେଠି। ସେ 12 ଅଧ୍ୟାୟର 8 ପଦକୁ ଆସ।
କାରଣ ଜଣକୁ ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ।
ଦେଖ, ପ୍ରଥମ ଭେଟଟା ହେଲା କ'ଣ? ବୁଦ୍ଧିର ବାକ୍ୟ, 1 ନମ୍ବର। ତାପରେ 2 ନମ୍ବର ହେଲା କ'ଣ?
ଅନ୍ୟ ଜଣକୁ ସେହି ଆତ୍ମାଙ୍କ ଶିକ୍ଷା ଅନୁଯାୟୀ ଜ୍ଞାନର ବାକ୍ୟ।
ଦେଖ, ଜ୍ଞାନର ବାକ୍ୟ 2 ନମ୍ବର ହେଲା, ଜ୍ଞାନର ବାକ୍ୟ। 3 ନମ୍ବର ହେଲା କ'ଣ?
ଅପର ଜଣକୁ ସେହି ଆତ୍ମାଙ୍କ ଦ୍ୱାରା ବିଶ୍ୱାସ।
ବିଶ୍ୱାସ। ଏ ବିଶ୍ୱାସ ହେଉଛି ଗୋଟେ ଦାନ। ଆମେ ଯୋଉ ବିଶ୍ୱାସ କରୁଛୁ, ଏଟା ବିଶ୍ୱାସର ଦାନ ନୁହେଁ, ଏଟା ସ୍ୱର୍ଗକୁ ଯିବା ପାଇଁ ବିଶ୍ୱାସ। ବିଶ୍ୱାସର ଦାନ ଯେଉଁମାନେ ପାଇବେ, ସେମାନଙ୍କର କଥାକୁ ପ୍ରଭୁ ତଲେ ପଡ଼ବାକୁ ଦେବେ ନାହିଁ। ସେମାନେ ଯାହା କହିବେ ତାହା ଘଟିବ, ଯାହା କହିବେ ତାହା ଘଟିବ। ଆମେ ଯେଉଁ ବିଶ୍ୱାସ କରୁଛୁ, ଏଟା ଦାନ ନାହିଁ, ଏଟା ହେଉଛି ପ୍ରଭୁଙ୍କର ଅନୁଗ୍ରହ। ଏଟା କ'ଣ? ପ୍ରଭୁଙ୍କର ଅନୁଗ୍ରହ। ବିଶ୍ୱାସର ଦାନ କ'ଣ? ଯେଉଁମାନେ ପାଇବେ, ଯାହାକି ଆମେ ପୁରାତନ ନିୟମରେ ଦେଖୁ, ଅନେକ ପ୍ରଭୁଙ୍କର ଦାସମାନେ ପାଇଲେ, ନୂତନ ନିୟମରେ ମଧ୍ୟ ପାଇଲେ, ଆଉ ସେମାନେ ଯାହା କହିଲେ ତାହା ଘଟଲା। ତାହା ହେଉଛି ବିଶ୍ୱାସର ଦାନ। କ'ଣ? ବିଶ୍ୱାସର ଦାନ। ସେ ବିଶ୍ୱାସର ଦାନ ପାଅ। କେତେ ଟଙ୍କା ଦେଲେ ମିଳିବ କୁନି ଭଉଣୀ? କେତେ ଟଙ୍କା ଦେଲେ ମିଳିବ? ହାଁ ବୁଲ ସସ୍ମିତା, ହାଁ, କେତେ ଟଙ୍କାରେ ମିଳିବ? ହାଁ, କାହିଁକି ପାଉନ ତାହେଲେ? ତାହେଲେ କାହିଁକି ପାଉନ? କ'ଣ ପାଇବାର ଅଛି? ତୃଷିତ ହେଲେ ପ୍ରଭୁ ଦେବେ। କ'ଣ? ତୃଷିତ ହେଲେ ଦେବେ। କ'ଣ ତାହା? ଆତ୍ମାଙ୍କ ଦାନ, ବରଦାନ, ବିଶ୍ୱାସ। ଏଲିୟଙ୍କ ପାଖରେ ଥିଲା। ଏଲିୟ କ'ଣ କହିଲେ? ଏଇ 3.5 ବର୍ଷ ପର୍ଯ୍ୟନ୍ତ କାକର ବି ପଡ଼ିବ ନା କି ବୃଷ୍ଟି ବି ହେବ ନାହିଁ। ବର୍ଷା ବି ହେଲାନି କି କାକର ବି ପଡ଼ିଲା ନାହିଁ 3.5 ବର୍ଷ। ତାପରେ ବର୍ଷା ହେବ କହିଲେ, ତାପରେ ବର୍ଷା ହେଲା। ଏଇଟା କ'ଣ? ବିଶ୍ୱାସର ଦାନ। ଆଜି ମଣ୍ଡଳୀର ଭାଇ ଭଉଣୀମାନେ ପାଇବାର ଅଛି। ତୃଷିତ ହେଲେ ପ୍ରଭୁ ଦେବେ। ହାଲେଲୁୟା।
ହାଲେଲୁୟା।
ଆର୍ କ'ଣ ଲେଖା ଅଛି? ଆର୍ କ'ଣ 4 ନମ୍ବର ତାପରେ? ହଁ।
ଆଉ ଜଣକୁ ସେହି ଏକ ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ କରିବାର ଶକ୍ତି।
ଆରୋଗ୍ୟ କରିବାର ଶକ୍ତି, ଆରୋଗ୍ୟ କରିବାର ଶକ୍ତି, ହିଲିଂ ବରଦାନ ପାଅ, ମାଗ। କାହିଁକି? ଆରୋଗ୍ୟ କରିବାର ଶକ୍ତି। ଯୀଶୁ ପ୍ରଭୁ କ'ଣ କହିଲେ? ବିଶ୍ୱାସୀ ମାନଙ୍କର ଏହିସବୁ ଚିହ୍ନ ଅନୁବର୍ତ୍ତୀ ହେବ। ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ପୀଡ଼ିତମାନଙ୍କ ଉପରେ ହାତ ରଖିଲେ ସେମାନେ ସୁସ୍ଥ ହେବେ ବୋଲି କହିଲେ। ଆରୋଗ୍ୟତାର ଶକ୍ତି କ'ଣ? ଯେଉଁମାନେ ତୃଷିତ ହେବେ, ସେମାନେ ଆରୋଗ୍ୟତାର ଶକ୍ତି ପାଇଁ ତୃଷିତ ହେବେ, ସେମାନେ ପାଇବେ। ତାପରେ 5 ନମ୍ବର କ'ଣ ଲେଖା ଅଛି?
ଅନ୍ୟ ଜଣକୁ ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର।
ନାନା ଶକ୍ତିର କାର୍ଯ୍ୟ। କ'ଣ? ନାନା ଶକ୍ତିର କାର୍ଯ୍ୟ କରିବାର। ହଁ।
ଆଉ ଜଣକୁ ଭାବବାଣୀ କହିବାର।
ଆଉ ଜଣକୁ ଭାବବାଣୀ କହିବାର।
ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର।
ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର।
ଆଉ ଜଣକୁ ବିଭିନ୍ନ ପରଭାଷା କହିବାର,
ଆଉ ହଁ, ତାପରେ?
ଅନ୍ୟ ଜଣକୁ ଭାଷାର ଅର୍ଥ କରିବାର ଶକ୍ତି ଦାନ କରାଯାଏ।
ଦାନ କରାଯାଏ। ତାପରେ?
କିନ୍ତୁ ସେ ଏକମାତ୍ର ଆତ୍ମା ଆପଣା ଇଚ୍ଛା ଅନୁସାରେ ପ୍ରତ୍ୟେକ ଜଣକୁ ପୃଥକ ପୃଥକ ରୂପେ ଦାନ ବିତରଣ କରି।
ପୃଥକ ପୃଥକ ରୂପେ ଦାନ ବିତରଣ କରନ୍ତି। ହାଲେଲୁୟା।
ହାଲେଲୁୟା।
କଣ ଯଦି ତୃଷିତ ହେଲେ, ପ୍ରଭୁ ତୁମର ସେବା କରିବି, ତୁମର ଗୌରବ ନିମନ୍ତେ ବଞ୍ଚିବି ପ୍ରଭୁ, ତୁମର ମହିମା କରିବି ପ୍ରଭୁ, ମୋ ଦ୍ୱାରା କିଛି କାର୍ଯ୍ୟ କର, ମୋର ଜୀବନରେ କିଛି କାର୍ଯ୍ୟ କର, ମୋର ଦେଇ କିଛି କାର୍ଯ୍ୟ କର, ତୁମର ଦାନ ବରଦାନ ପ୍ରକାଶ କର ବୋଲିକରି କହିଲେ ପ୍ରଭୁ କର। ଜାଣନ୍ତୁ କ'ଣ, ଯେଉଁମାନେ ଆତ୍ମାରେ ଚାଲିବେ ସେମାନେ ଈଶ୍ୱରଙ୍କ ସନ୍ତାନ ହେବେ, ସେମାନେ ଆତ୍ମାଙ୍କର ଫଳ ଫଳିବେ, ଆତ୍ମାଙ୍କର ଦାନ ବରଦାନ ମଧ୍ୟ ପାଇବେ। ହାଲେଲୁୟା।
ହାଲେଲୁୟା।
ତ ପାଅ, ଆଜି ମଣ୍ଡଳୀ ଆମର ଭାଇ ଭଉଣୀମାନେ ପାଇବାର ଅଛି। ସେଥିପାଇଁ ପ୍ରାର୍ଥନା କର, ପ୍ରଭୁଙ୍କୁ ମାଗ, ମାଗ ଦିଆଯିବ, ଖୋଜ ପାଇବ। ଖାଲି ମାଗିଲେ ହେବ ନାହିଁ, ତୃଷିତ ହେବାର ଅଛି। ସେଇ ପବିତ୍ର ଆତ୍ମାଙ୍କର ପଛରେ ତୃଷିତ ହେବାର ଅଛି। କାହିଁକି ପ୍ରଭୁ କହିଲେ ଆମେ ତୃଷିତ ଉପରେ ଜଳ ଢାଳିବା। ତୃଷିତ ହେଲେ ପ୍ରଭୁ। ଆର୍ ଆଜି ଖାଲି ଟିକେ ପ୍ରାର୍ଥନା କରିଦେଲେ ସେମିତି ହେଲେ, ଯଦି ପାଇବା ପାଇଁ ତୃଷିତ ହେବ ତାହେଲେ ପ୍ରଭୁ ନିଶ୍ଚୟ ତାହା ଦେବେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମେ ପାଉ ସେଇ ଆତ୍ମାଙ୍କର ଦାନ ବରଦାନ ସବୁ ପାଉ, ସେଇ ଆତ୍ମାରେ ଚାଲେ। କାହିଁକି କେତେ ଲୋକକୁ ଦିଅନ୍ତି ନାହିଁ? ତାର କାରଣ ଅଛି, ପବିତ୍ର ଆତ୍ମାକୁ ସେମାନେ ଦୁଃଖିତ କରନ୍ତି। ବାକ୍ୟରେ ଲେଖା ଅଛି, ଏଥିପାଇଁ କ'ଣ ପବିତ୍ର ଆତ୍ମାକୁ ଶୋକାକୁଳ କର ନାହିଁ, ଦୁଃଖ ଦିଅ ନାହିଁ ବୋଲି ଲେଖା ଅଛି। ସେଠି ଖୋଲ, ଏଫିସୀୟ ପୁସ୍ତକ ନିକଟକୁ ଆସ। ଏଫିସୀୟ ପୁସ୍ତକ 4 ଅଧ୍ୟାୟ ତାର 30 ପଦ ପଢ଼।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା
ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା
ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ।
ଦେଖ, ଆମମାନଙ୍କୁ ମୁଦ୍ରାଙ୍କିତ, ସିଲ୍ କରିଅଛନ୍ତି। ମୁକ୍ତି ଦିବସ ସେ ସ୍ୱର୍ଗ ରାଜ୍ୟ ନିମନ୍ତେ ଆମମାନଙ୍କୁ ସିଲ୍ କରିଅଛନ୍ତି ପରମେଶ୍ୱର। କ'ଣ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ସିଲ୍ କରାଯାଇଅଛ। ହଁ, ତାପରେ?
ତାହାଙ୍କୁ ଦୁଃଖ ଦିଅ ନାହିଁ।
ତାହାଙ୍କୁ ଦୁଃଖ ଦିଅ ନାହିଁ। ସେ ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ। ଯଦି ସେ ପବିତ୍ର ଆତ୍ମାଙ୍କୁ ତୁମେ ଦୁଃଖିତ କରୁଥିବ, ଦୁଃଖ ଦଉଥିବ, ଆର୍ ମୋତେ ଦାନ ବରଦାନ ଦିଅ, ଏମିତି ଅଭିଷେକ କର ବୋଲିକରି କହିଲେ କରିବେ? କରିବେ। ପ୍ରାର୍ଥନା ବି ଶୁଣିବେ। ତୁମର ଆତ୍ମାରେ ଚଲାଅ ବୋଲେ କୋଉଠି ଚଲେଇବ? ହେଲେ କ'ଣ କଲେ ସେ ଦୁଃଖ ପାଆନ୍ତି? କ'ଣ କଲେ ଦୁଃଖ ପାଆନ୍ତି? କେତେଟା କଥା ଲେଖା ଅଛି, ତଳକୁ ପଢ଼ ତାପରେ।
ସମସ୍ତ ପ୍ରକାର କଟୁ ଭାବ, ରାଗ, କ୍ରୋଧ, କଳହ, ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମମାନଙ୍କ ଠାରୁ ଦୂର ହେଉ।
କଟୁ ଭାବ, ରାଗ, କ୍ରୋଧ, କଳହ ଦୂର ହେଉ। ଏଟା ଥିଲେ କ'ଣ କରନ୍ତି? ନହେଲେ ସେ ଦୁଃଖିତ ହୁଅନ୍ତି, ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ହେଲେ କ'ଣ ଥାଉ ବୋଲି ଲେଖା ଅଛି? 32 ପଦ ପଢ଼ ତାପରେ।
ଆଉ ପରସ୍ପର ପ୍ରତି ସଦୟ ହୁଅ।
ସଦୟ ହୁଅ, ଦୟା କର।
କୋମଳ ହୃଦୟ ହୁଅ।
କୋମଳ ହୃଦୟ ହୁଅ।
ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର।
ଯେପରି କ୍ଷମା କଲେ, ପରସ୍ପରକୁ କ୍ଷମା କର। ହେଲେ କ'ଣ କଲେ ପ୍ରଭୁ ଦୁଃଖିତ ହୁଅନ୍ତି? ଏ ଚାରି ଅଧ୍ୟାୟରେ କେତେଟା କଥା ଲେଖା ଅଛି। କ'ଣ ଲେଖା ଅଛି? 25 ପଦ ପଢ଼।
ଅତଏବ ମିଥ୍ୟା ପରିତ୍ୟାଗ କରି।
ପ୍ରଥମ ବିଷୟ ହେଲା ମିଥ୍ୟାକୁ ପରିତ୍ୟାଗ କର। ମିଥ୍ୟା ଯଦି କହୁଥିବ ଆର୍ ତୁମର ଅଭିଷେକ ଦିଅ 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 ବୋଲେ ଦେବେନି, ଦେବେନି। ପାରେ ଦୟା କରି କରି ତୁମକୁ ଟିକେ ଆଶୀର୍ବାଦ କରିଦେବେ କି ସୁସ୍ଥ କରିଦେବେ କି ସାହାଯ୍ୟ କରିଦେବେ, କିନ୍ତୁ ଅଭିଷେକ ଦେବେ, ଆତ୍ମାଙ୍କର ଦାନ ବରଦାନ ଦେବେ। ହଉ, ଯେହେତୁ ସେ ଦୟାମୟ ଦୟାଲୁ ପରମେଶ୍ୱର, ଆମର ପ୍ରଭୁ କେମିତିଟା ଦୟାଲୁ, ଦୟା କରି କରି ତୁମେ କାନ୍ଦବ ବୋଲେ ହେଇପାରେ ଟିକେ ଦେଇଦେବେ, ଆଶୀର୍ବାଦ ଦେଇଦେବେ, କିନ୍ତୁ ଆତ୍ମାଙ୍କର ଦାନ ବରଦାନ ଦେବେ। ମିଥ୍ୟା ଯଦି ଥିଲେ ଦେବେ। ଆର୍ କ'ଣ ବୋଲେ ଥିଲେ ଦେବେ ନାହିଁ ବୋଲି ଲେଖାଛି। ଆର୍ କ'ଣ ଥିଲେ ତାମାନେ ଦୁଃଖିତ ହୁଅନ୍ତି? ମିଥ୍ୟା ଥିଲେ ଦୁଃଖିତ ହେବେ ଆର୍ ଦେବେ ନାହିଁ। 26 ପଦ ପଢ଼ ତାପରେ।
କ୍ରୋଧ ହେଲେ ପାପ କର ନାହିଁ।
କ୍ରୋଧ ହେଲେ ପାପ, କ୍ରୋଧ ଯଦି ଥିଲେ ଦେବେ। ଦିଅ ପ୍ରଭୁ, ଦିଅ ପ୍ରଭୁ ବୋଲି କରି କାନ୍ଦିଲେ।
ଚୋର ଆଉ ଚୋରି ନ କରୁ।
ଚୋରି କାମ କଲେ, କାହାର ଲୋଭ ଲାଲଚ କରି କରି ଚୋରି କାମ କଲେ, ସେଥିରେ ପ୍ରଭୁ ପବିତ୍ର ଆତ୍ମା ଦୁଃଖିତ ହେବେ, ଦେବେନି। କ'ଣ ଦେବେନି?
ଲୋଭ ଲାଲସ ଆସିଲେ ଦେବେନି। କ'ଣ? ତୁମକୁ ଦୟା କରି କରି ସ୍ୱର୍ଗ ଦେବେ, ସ୍ୱର୍ଗକୁ ନେବେ, ଯେହେତୁ ଯୀଶୁଙ୍କ ରକ୍ତରେ ପରିଷ୍କାର ହେଇଛ। କିନ୍ତୁ ଦାନ ବରଦାନ ଏସବୁ ଦେବେ। ଏସବୁ ଗୁଣ ଗୁଡ଼ିକ ଥିଲେ ପବିତ୍ର ଆତ୍ମା ଦୁଃଖିତ ହେବେ, ଦେବେ। କ'ଣ? ଚୋର ଆଉ ଚୋରି ନ କରୁ। ଚୋର କାହିଁ କରିବ? ଲାଲଚ ପାଇଁ, ଲୋଭୀ ପାଇଁ। ହେଲେ ଦେବେନି। আর କ'ଣ ଲେଖା ଅଛି ତଳକୁ? ତାପରେ 29 ପଦ ପଢ଼।
ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ।
କୁବାକ୍ୟ ଯଦି ନିର୍ଗତ ହେଲା, କ'ଣ ଭାଷା କଷା କୁସି କୁବାକ୍ୟ ଯଦି ନିର୍ଗତ ହେଲା, ପବିତ୍ର ଆତ୍ମା ଖୁସି ହେବେ ନାହିଁ, ହେବେ। ଏହା ଆମର ମଣ୍ଡଳୀର ଲୋକ ସମସ୍ତେ ଜାଣବା କଥା। କ'ଣ ଆର୍ ଆମେ ଦାନ ବରଦାନ ମାଗିଲେ ଦେବେ ନାହିଁ, ପ୍ରାର୍ଥନା ବି ଶୁଣିବେ ନାହିଁ, କୁବାକ୍ୟ ଯଦି ଆମର ମୁଖରୁ ନିର୍ଗତ। আর କ'ଣ ହେବେ? ପବିତ୍ର ଆତ୍ମା ଦୁଃଖିତ ହେବେ। ଏଇଥିପାଇଁ ଲେଖାଗଲା, ପବିତ୍ର ଆତ୍ମାକୁ ଦୁଃଖ ଦିଅ। আর ପବିତ୍ର ଆତ୍ମାକୁ ଯଦି ଆମେ ଦୁଃଖିତ କରି, ଦିଅ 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 ଦିଅ, ଦାନ ବରଦାନ ଦିଅ, ଅଭିଷେକ ଦିଅ, ଦେବେ। ହେଲେ କେତେବେଳେ ଅଭିଷେକ ଦେବେ, ଦାନ ବରଦାନ ଦେବେ? ଖୋଲ, ଗୋଟେ ବାକ୍ୟ ଲେଖା ଅଛି, ଗୀତ ସଂହିତାକୁ ଆସ, 45 ଅଧ୍ୟାୟକୁ ଆସ। ହଁ, 7 ପଢ଼।
ତୁମେ ଧର୍ମକୁ ପ୍ରେମ ଓ ଦୁଷ୍ଟତାକୁ ଘୃଣା କରିଅଛ।
ଧର୍ମକୁ ପ୍ରେମ ଧର୍ମକୁ ପ୍ରେମ ଅର୍ଥାତ୍ ଯୀଶୁଙ୍କୁ ପ୍ରେମ, ପବିତ୍ର ଆତ୍ମାଙ୍କୁ ପ୍ରେମ, ପରମେଶ୍ୱରଙ୍କୁ ପ୍ରେମ, ଆର୍ ଦୁଷ୍ଟତାକୁ ଘୃଣା, ପାପକୁ ଘୃଣା କରବାର ଅଛି। ପାପ କରିବା ଦ୍ୱାରା ଲାଭ ହେଇଯାଉଥିଲେ ମଧ୍ୟ ସେଟାକୁ ଘୃଣା କରବାର ଅଛି। ପୁଣି ସେ ଲାଭ ମୋତେ ଦରକାର ନାହିଁ ବୋଲିକରି ଘୃଣା କରବାର ଅଛି। ଦୁଷ୍ଟତାକୁ କ'ଣ ଘୃଣା ଆରୁ ଧର୍ମକୁ ପ୍ରେମ, ଧର୍ମକୁ ପ୍ରେମ ଓ ଦୁଷ୍ଟତାକୁ ଘୃଣା, ତାହେଲେ କ'ଣ ହେବ?
ଏହେତୁ ପରମେଶ୍ୱର ତୁମ୍ଭର ପରମେଶ୍ୱର ତୁମ୍ଭର ମିତ୍ରଗଣ ଅପେକ୍ଷା
ଏହେତୁ ପରମେଶ୍ୱର ତୁମର ପରମେଶ୍ୱର ତୁମର ସବୁ ବିଶ୍ୱାସୀ ମାନଙ୍କ ଅପେକ୍ଷା
ତୁମକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି।
ଅଭିଷେକ କରିବେ। ହାଲେଲୁୟା।
ହାଲେଲୁୟା।
ଆନନ୍ଦ ତୈଳର ଅଭିଷେକ କରିବେ, ପବିତ୍ର ଆତ୍ମାଙ୍କର ଅଭିଷେକ ଦେବେ, ଦାନ ବରଦାନରେ ଅଭିଷେକ କରିବେ। କ'ଣ? ଧର୍ମକୁ ପ୍ରେମ ଅର୍ଥାତ୍ କାହାକୁ? ଯୀଶୁଙ୍କୁ ପ୍ରେମ, ତ୍ରିଏକ ପରମେଶ୍ୱରଙ୍କୁ ପ୍ରେମ ଆଉ ଦୁଷ୍ଟତାକୁ ଘୃଣା, ଅଭିଷେକ ଆସେ, ଦାନ ବରଦାନ ଦେବେ। ପ୍ରିୟ ଭାଇ ଭଉଣୀମାନେ, ତ ସେହି ପ୍ରକାର କରୁ। ଆଜି ମଣ୍ଡଳୀର ଭାଇ ଭଉଣୀମାନେ ଦାନ ବରଦାନ ପାଆନ୍ତୁ ଆର୍ ପ୍ରଭୁଙ୍କ ପାଇଁ ବଞ୍ଚି କରି ପ୍ରଭୁଙ୍କ ସେବା କରନ୍ତୁ। ତଦ୍ୱାରା ସ୍ୱର୍ଗରେ ଆପଣଙ୍କୁ ଏକ ମହାନ ପୁରସ୍କାର ମିଳିବ। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଗୌରବ, ପ୍ରଶଂସା, ସ୍ତୁତି ପାଇବାର ଯୋଗ୍ୟ ପରମେଶ୍ୱର ରାଜା। ସଦାପ୍ରଭୁ, ଏ ଜୀବନ୍ତ ପରମେଶ୍ୱର, ତୁମ ପାଇଁ ଆମେ ତୃଷିତ ହୋଇପାରିବୁ। ପ୍ରଭୁ, ତୁମେ ଦୟା କର। ହରିଣୀ ଯେ ରୂପ ଜଳସ୍ରୋତ ପାଇଁ ଧୋକାଏ, ହେ ପରମେଶ୍ୱର, ତୁମ ନିମନ୍ତେ, ତୁମର ଓ ପବିତ୍ର ଆତ୍ମାଙ୍କ ନିମନ୍ତେ, ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ଆମର ପ୍ରାଣ ସେପରି ତୃଷିତ ହଉ ପରମେଶ୍ୱର ରାଜା। ହାଲେଲୁୟା। ଓ ପ୍ରଭୁ, ତୁମର ଦାନ ବରଦାନ ପାଇବା ପାଇଁ ଏ ମଣ୍ଡଳ ଭାଇ ଭଉଣୀମାନଙ୍କୁ ତୃଷିତ କର ପରମେଶ୍ୱର ରାଜା। ହାଲେଲୁୟା। ତୁମର ପବିତ୍ର ଆତ୍ମାଙ୍କର ଫଳ ଫଳିବା ପାଇଁ ତୃଷିତ କର ପରମେଶ୍ୱର ରାଜା। ହାଲେଲୁୟା। ତ ଆମ ସ୍ୱର୍ଗସ୍ଥ ପିତା, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ କାର୍ଯ୍ୟ କର, ଦୟା କର, ଆଶୀର୍ବାଦ କର, ଅନୁଗ୍ରହ କର। ଓ ପ୍ରଭୁ, ଆସନ୍ତା ରବିବାର ତୁମର ମେଜର ଅଂଶୀଦାର ହେବ। ଆମ ସମସ୍ତଙ୍କୁ ପରିଷ୍କାର କର, ଦୟା କର, ଅନୁଗ୍ରହ କର, କାର୍ଯ୍ୟ କର ଓ କଦାପି ଲଜ୍ଜିତ ହେବାକୁ ଦେବନି ପରମେଶ୍ୱର ରାଜା। ପିତା ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ପ୍ରଭୁ, ତୁମେ କାର୍ଯ୍ୟ କର, ସାହାଯ୍ୟ କର, ସହବର୍ତ୍ତୀ ପରମେଶ୍ୱର ହୁଅ। ଓ ପ୍ରଭୁ, ଏଲିସା ପାପା ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତାକୁ ତୁମେ ଆରୋଗ୍ୟ କର, ସାହାଯ୍ୟ କର। ତା ପଛରେ କାର୍ଯ୍ୟ କରୁଥିବା ଅନ୍ଧକାର ଶକ୍ତି, ଦୁଷ୍ଟାତ୍ମାର କାର୍ଯ୍ୟକୁ ଆମେ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛୁ। ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ଧନ୍ୟବାଦ ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ, ଆମର ସକଳ ପ୍ରାର୍ଥନା ଶୁଣ, ନିବେଦନ ଶୁଣ, କାକୁତି ଶୁଣ, ବିନତି ଶୁଣ ଓ ସାହାଯ୍ୟ କର, ଦୟା କର, କାର୍ଯ୍ୟ କର ପ୍ରଭୁ ପରମେଶ୍ୱର ରାଜା। ଯେତେବେଳେ ପ୍ରାର୍ଥନା କରୁଛୁ, ଦୟମତୀ ଭଉଣୀକୁ ଅନୁଗ୍ରହ କର, ତାଙ୍କ ପରିବାରରେ ସାହାଯ୍ୟ କର ପ୍ରଭୁ, ଦୟା କର। ଓ ପ୍ରଭୁ, କୁନି ଭଉଣୀଙ୍କ ପରିବାରରେ କାର୍ଯ୍ୟ କର ପ୍ରଭୁ, ଦୟା କର। ସସ୍ମିତା ହିଆଲ ପରିବାର ଭଉଣୀ ଠାରେ କାର୍ଯ୍ୟ କର ପ୍ରଭୁ। ତାଙ୍କର ବେପାର ବିଜନେସକୁ ବଢ଼ାଅ, ତାଙ୍କର ମେସିନ୍ ଚାଲିବ ପ୍ରଭୁ, ଅତି ଶୀଘ୍ର ଚାଲିବ ପ୍ରଭୁ ଓ ପ୍ରଡକ୍ସନ୍ ବେଶୀରୁ ବେଶୀ ହଉ ପ୍ରଭୁ, ତୁମେ ଦୟା କର। ଧନ୍ୟବାଦ ପ୍ରଭୁ। କଲାବତୀ ମାଙ୍କ ପରିବାରରେ କାର୍ଯ୍ୟ କର ପ୍ରଭୁ, ସସ୍ମିତାକୁ ଅନୁଗ୍ରହ କର ଓ ତାଙ୍କର ସମସ୍ତ ବିଷୟରେ ମନୋଯୋଗ ହୁଅ।
ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ପ୍ରୀତି ଭଉଣୀଙ୍କ ପରିବାରରେ କାର୍ଯ୍ୟ କର, ସାହାଯ୍ୟ କର, ଅନୁଗ୍ରହ କର, ତାଙ୍କର ପ୍ରତ୍ୟେକ ଆବଶ୍ୟକତା ଯୋଗାଅ ପରମେଶ୍ୱର ରାଜା। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ଓ ପ୍ରଭୁ, ଶଶୀ ଭଉଣୀକୁ ଅନୁଗ୍ରହ କର, ସାହାଯ୍ୟ କର, ତାର ପୁଅକୁ ତୁମେ ଜ୍ଞାନ ଦିଅ, ସାହାଯ୍ୟ କର, ଅନୁଗ୍ରହ କର, ଅଞ୍ଜଳି ପରିବାରରେ କାର୍ଯ୍ୟ କର, ଦୟା କର, ଅନୁଗ୍ରହ କର, ସକଳ ବିଷୟର ମନୋଯୋଗ କର। ନିଶ୍ଚୟ ପ୍ରଭୁ, ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ, ଅନୁଗ୍ରହ କରିଛ ପ୍ରଭୁ, ଧନ୍ୟବାଦ। ଓ ପ୍ରଭୁ, ଏତେବେଳେ ମୋର ସ୍ତ୍ରୀ, ମୋର ପୁଅ ଝିଅ, ଆମ ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର। ଆଜିର ପ୍ରାର୍ଥନାକୁ ଯେଉଁମାନେ ଆସିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ କଢ଼େଇ ଆଣ, ଦୟାକର, ସାହାଯ୍ୟ କର ପ୍ରଭୁ। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।